ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଜେଡ୍ କ୍ୟାଟେଗୋରୀର ସିକ୍ୟୁରିଟି ରହିଛି। ବନ୍ଧୁ, ମୋହନ ଚରଣ ମାଝୀଙ୍କ ପାଖରେ ଜେଡ୍ କ୍ୟାଟେଗୋରୀର ସିକ୍ୟୁରିଟି ଅଛି। ଯାଉ ରାହୁଲ ଗାନ୍ଧୀଙ୍କୁ ମିଳିଛି। ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମ ଅଛି ଓଡ଼ିଶାର ଭୁବନେଶ୍ୱରରେ ଆଗାମୀ ମାସରେ। ତ ସେଇ ପ୍ରୋଗ୍ରାମର 5-6 ଦିନ ପୂର୍ବରୁ ଏନ୍ଏସ୍ଜି କମାଣ୍ଡୋ ସେଇ ଅଞ୍ଚଳକୁ ପଳେଇ ଆସିବେ। ବା ଅଭିନେତା ସଲମାନ ଖାନଙ୍କୁ ୱାଇ ପ୍ଲସ୍ ସିକ୍ୟୁରିଟି ମିଳିଛି। ଶକ୍ତିଶାଳୀ ବା ବଡ଼ ସିକ୍ୟୁରିଟି ଲେୟାର ହେଉଛି ଏସ୍ପିଜି। କିଛି ବିଧାୟକ ଏବଂ ଏମ୍ପିଙ୍କୁ ମଧ୍ୟ ଏକ୍ସ କ୍ୟାଟେଗୋରୀର ସିକ୍ୟୁରିଟି ମିଳିଥାଏ। SPG, Z plus, Z, Y plus, Y ଏବଂ ଏକ୍ସ ଏହି ସୁରକ୍ଷା। ନମସ୍କାର ବନ୍ଧୁଗଣ, ଆମର ଭାରତର ରାଜନେତାମାନଙ୍କୁ କେଉଁ ପ୍ରକାର ସିକ୍ୟୁରିଟି ମିଳେ ଏବଂ କେତେ ପ୍ରକାର ଭାରତରେ ସିକ୍ୟୁରିଟି ପ୍ରଣାଳୀ ଅଛି, କେତେ କ୍ୟାଟେଗୋରୀରେ ଅଛି, ଏହିସବୁ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା। ଜେଡ୍ ପ୍ଲସ୍ ସିକ୍ୟୁରିଟି କ'ଣ, ଜେଡ୍ କ୍ୟାଟେଗୋରୀ ସିକ୍ୟୁରିଟି କ'ଣ, ଏକ୍ସ କ୍ୟାଟେଗୋରୀ ସିକ୍ୟୁରିଟି କ'ଣ, ୱାଇ କ୍ୟାଟେଗୋରୀ ସିକ୍ୟୁରିଟି କ'ଣ, ସେଇ ସିକ୍ୟୁରିଟି ବ୍ୟବସ୍ଥାକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଆଜିର ଏହି ଭିଡ଼ିଓରେ। ବନ୍ଧୁଗଣ, ଭାରତରେ ଅନେକ ପ୍ରକାର ସିକ୍ୟୁରିଟି ଦେଖିବାକୁ ମିଳେ। ପୋଲିସ, ସ୍ଥାନୀୟ ସରକାର ଦ୍ୱାରା କିଛି ଉଚ୍ଚ ବିପଦପୂର୍ଣ୍ଣ ବ୍ୟକ୍ତିଙ୍କୁ ସୁରକ୍ଷା ପ୍ରଦାନ କରାଯାଏ। ବର୍ଗକୁ ଛଅଟି ସ୍ତରରେ ବିଭକ୍ତ କରାଯାଇଛି: SPG, Z plus, Z, Y plus, Y ଏବଂ ଏକ୍ସ। ଏହି ସୁରକ୍ଷା କବଚ ଅନ୍ତର୍ଗତ ବ୍ୟକ୍ତିମାନଙ୍କ ମଧ୍ୟରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟ, ହାଇକୋର୍ଟ ବିଚାରପତି, ସ୍ଥାନୀୟ ସଶସ୍ତ୍ର ବାହିନୀର ସେବା ମୁଖ୍ୟ, ରାଜ୍ୟ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ମନ୍ତ୍ରୀ, ଅଭିନେତା, ଅନ୍ୟାନ୍ୟ ବ୍ୟକ୍ତି ଅନ୍ତର୍ଭୁକ୍ତ। ବନ୍ଧୁଗଣ, ପ୍ରଥମେ ତ ଆମେ ସର୍ବୋଚ୍ଚ ବା ସବୁଠୁ ଉନ୍ନତ ଧରଣର ସିକ୍ୟୁରିଟି ଯେଉଁଟା ଏସ୍ପିଜି, ଯେଉଁଟା ପ୍ରଧାନମନ୍ତ୍ରୀଙ୍କ ପାଖରେ ଥାଏ, ସେଇଟା ଆମେ ଲାଷ୍ଟରେ ଆଲୋଚନା କରିବା। ଆମେ ତଳରୁ ଉପର ସ୍ତରକୁ ଯିବା। ପ୍ରଥମେ ଆମେ ଏକ୍ସ କ୍ୟାଟେଗୋରୀର ସୁରକ୍ଷା ଦେଖିବା, ତାପରେ ୱାଇ, ତାପରେ ୱାଇ ପ୍ଲସ୍, ତାପରେ ଜେଡ୍, ତାପରେ ଜେଡ୍ ପ୍ଲସ୍, ତାପରେ ଏସ୍ପିଜିକୁ ଯିବା। ବନ୍ଧୁଗଣ, ଏକ୍ସ କ୍ୟାଟେଗୋରୀର ସିକ୍ୟୁରିଟି ସାଧାରଣତଃ ଯାହାକୁ ବହୁତ କମ୍ ବିପଦ ଥାଏ, ଯାହାର ଜୀବନ ପ୍ରତି ବହୁତ କମ୍ ବିପଦ ଥାଏ, ସେଇମାନଙ୍କୁ ଦିଆଯାଏ। ବନ୍ଧୁକଧାରୀ ଦୁଇଟି ପୋଲିସ ଅଫିସର ଥାଆନ୍ତି ଏଠି, କମାଣ୍ଡୋ ନଥାନ୍ତି। ପୋଲିସ ଅଫିସର ଦୁଇଟି ବନ୍ଧୁକଧାରୀ ଥାଆନ୍ତି। କିଛି ବିଧାୟକ ଏବଂ ଏମ୍ପିଙ୍କୁ ମଧ୍ୟ ଏକ୍ସ କ୍ୟାଟେଗୋରୀର ସିକ୍ୟୁରିଟି ମିଳିଥାଏ ଏବଂ ଯାହାକୁ ଯେଉଁ ବିଧାୟକ ବା ଏମ୍ପିକୁ ଏକ୍ସ କ୍ୟାଟେଗୋରୀର ସିକ୍ୟୁରିଟି ନ ମିଳେ, ତାଙ୍କର ପାଇଁ ପର୍ସନାଲ ଆସିଷ୍ଟାଣ୍ଟ ବା ପିଏସ୍ଓ ଥାଆନ୍ତି, ଯେଉଁମାନଙ୍କ ପାଖରେ ସର୍ଟ ଗନ୍ ଥାଏ। ବନ୍ଧୁଗଣ, ଏହା ତ ଏକ୍ସ କ୍ୟାଟେଗୋରୀ। ୱାଇ କ୍ୟାଟେଗୋରୀରେ ବନ୍ଧୁଗଣ, 8ରୁ 11 ଜଣ ପିଏସ୍ଓ ଥିବେ ଏବଂ 2 ଜଣ କମାଣ୍ଡୋ ଥିବେ ଏବଂ ଆପଣଙ୍କ ସହ ଏସ୍କର୍ଟ ବାହିନୀ ବି ଥିବ ବା କନଭୟ ବା ପୋଲିସ ଗାଡ଼ି ମଧ୍ୟ, ସେ ଲୋକାଲ ଷ୍ଟେଟ୍ର ପୋଲିସ ମଧ୍ୟ ଆପଣଙ୍କୁ ପାଇଲଟ ଗାଡ଼ି ବି ଦିଆଯିବ ପୋଲିସର। ଆପଣଙ୍କ ଆଗ ଏବଂ ପଛରେ ଆପଣଙ୍କ ସହିତ ପୋଲିସ ବି ଯିବ, ଲୋକାଲ ପୋଲିସ ଏବଂ କନଭୟ ଆପଣଙ୍କୁ ପ୍ରୋଟୋକଲ୍ ଅନୁସାରେ ନିଆଯିବ। ବନ୍ଧୁଗଣ, ୱାଇ ପ୍ଲସ୍ ସିକ୍ୟୁରିଟିରେ 11 ଜଣ ପର୍ସନାଲ ଆସିଷ୍ଟାଣ୍ଟ ରହିବେ ଏବଂ 2 ଜଣ କମାଣ୍ଡୋ ରହିବେ। ଆପଣଙ୍କୁ ସିକ୍ୟୁରିଟି କଭର ରହିବ ଏବଂ ଲୋକାଲ ଆପଣ ଯେଉଁ ଅଞ୍ଚଳକୁ ବି ଯିବେ, ସେଇ ଅଞ୍ଚଳର ଲୋକାଲ ପୋଲିସ ଆପଣଙ୍କୁ ପାଇଲଟ କରିକି ନେବ ବା ଆପଣଙ୍କର ସହିତ ଲୋକାଲ ପୋଲିସର ଗାଡ଼ି ମଧ୍ୟ, କନଭୟ ମଧ୍ୟ ସାମିଲ ହେବ। ବନ୍ଧୁଗଣ, ୱାଇ ପ୍ଲସ୍ ସିକ୍ୟୁରିଟି ଯଦି ଆମେ କାହାକୁ ମିଳିଛି ଉଦାହରଣ ନେବା, ତେବେ ବଲିଉଡ଼ର ସଲମାନ ଖାନଙ୍କୁ ମିଳିଛି ବା ଅଭିନେତା ସଲମାନ ଖାନଙ୍କୁ ୱାଇ ପ୍ଲସ୍ ସିକ୍ୟୁରିଟି ମିଳିଛି। ବନ୍ଧୁଗଣ, ଜେଡ୍ ସିକ୍ୟୁରିଟି କ'ଣ ନା, ଜେଡ୍ ସିକ୍ୟୁରିଟି ଭାରତର ଥାର୍ଡ଼ ହାଇଜେଷ୍ଟ ସିକ୍ୟୁରିଟି। ବନ୍ଧୁଗଣ, ଏଥିରେ 22 ଜଣ ପିଏସ୍ଓ ଥାଆନ୍ତି, 5 ଜଣ ଏନ୍ଏସ୍ଜି କମାଣ୍ଡୋ ଥାଆନ୍ତି ଏବଂ ଆପଣଙ୍କ ସହିତ ପୁରା କନଭୟ ଚାଲେ। ଲୋକାଲ ପୋଲିସ, ସିଆର୍ପିଏଫ୍ର ପୁରା ବହୁତ ବଡ଼ କନଭୟ, ପାଇଲଟ ଗାଡ଼ି ସହ ବହୁତ ବଡ଼ କନଭୟ ଯାଏ। ବଲିଉଡ଼ର ଅଭିନେତା ଅମୀର ଖାନ ଏବଂ ବାବା ରାମଦେବ, ପତଞ୍ଜଳି ବାଲା ବାବା ରାମଦେବକୁ ଜେଡ୍ କ୍ୟାଟେଗୋରୀର ସୁରକ୍ଷା ମିଳିଛି। ଏଥିରେ 22 ଜଣ ପିଏସ୍ଓ ରହିବେ ଏବଂ 5 ଜଣ ଏନ୍ଏସ୍ଜି କମାଣ୍ଡୋ ରହିବେ। ବନ୍ଧୁଗଣ, ଆମେ ୱାଇ ଏବଂ ୱାଇ ପ୍ଲସ୍ ଏବଂ ଏକ୍ସ କ୍ୟାଟେଗୋରୀରେ ଏନ୍ଏସ୍ଜି କମାଣ୍ଡୋ ନଥିଲେ। ବନ୍ଧୁଗଣ, ଜେଡ୍ ପ୍ଲସ୍ ସିକ୍ୟୁରିଟି ଭାରତର ବଡ଼ ସିକ୍ୟୁରିଟି ପଦକ୍ଷେପ, ବଡ଼ ସିକ୍ୟୁରିଟି ଲେୟାର। ଏଥିରେ 55 ଜଣ ପିଏସ୍ଓ ରହିବେ, 10 ଜଣ ଏନ୍ଏସ୍ଜି କମାଣ୍ଡୋ ରହିବେ ଏବଂ ବହୁତ ବଡ଼ କାଫିଲା ଆପଣଙ୍କ ସହିତ ଯିବ। ଲୋକାଲ ପୋଲିସ, ସିଆର୍ପିଏଫ୍, ଆଇଟିବିପି, ଦିଲ୍ଲୀ ପୋଲିସ, ଆପଣ ଯେକୌଣସି ଷ୍ଟେଟ୍କୁ ଯାଆନ୍ତୁ, ସେଇ ଷ୍ଟେଟ୍ର ପୋଲିସ ବହୁତ ବଡ଼ ଆକାରରେ ଆପଣଙ୍କୁ କନଭୟ, ପାଇଲଟ ଗାଡ଼ି ବହୁତ ବଡ଼ ଆକାରରେ ଆପଣଙ୍କୁ ମିଳିବ। ବନ୍ଧୁଗଣ, ପ୍ରାୟ ସିଏମ୍ ମାନଙ୍କୁ ଜେଡ୍ ପ୍ଲସ୍ ସିକ୍ୟୁରିଟି ମିଳେ। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଜେଡ୍ କ୍ୟାଟେଗୋରୀର ସିକ୍ୟୁରିଟି ରହିଛି। ବନ୍ଧୁ, ମୋହନ ଚରଣ ମାଝୀଙ୍କ ପାଖରେ ଜେଡ୍ କ୍ୟାଟେଗୋରୀର ସିକ୍ୟୁରିଟି ଅଛି। ବନ୍ଧୁଗଣ, ଜେଡ୍ ପ୍ଲସ୍ ସିକ୍ୟୁରିଟି କାହାର ପାଖରେ ଅଛି? ଯେଉଁ ସିଏମ୍ଙ୍କର ଜୀବନ ପ୍ରତି ଭୟ ଥାଏ। ଉଦାହରଣ ସ୍ୱରୂପ ୟୁପିର ସିଏମ୍ ଏବଂ ମୁକେଶ ଅମ୍ବାନୀ ବିଜନେସମ୍ୟାନ୍ ଏବଂ ହୋମ୍ ମିନିଷ୍ଟର ଅମିତ ଶାହା। ୟୁପିର CM Yogi Adityanath, Mukesh Ambani businessman, home minister Amit Shah ମହୋଦୟ, ଏଇ ତିନି ଜଣଙ୍କୁ ଜେଡ୍ ପ୍ଲସ୍ ସିକ୍ୟୁରିଟି ମିଳିସାରିଛି ଏବଂ ରାଜନାଥ ସିଂଙ୍କୁ ମଧ୍ୟ ମିଳିଛି। ଅନେକ ବ୍ୟକ୍ତିଙ୍କୁ ସେଇଭଳି ମିଳିଛି ଜେଡ୍ ପ୍ଲସ୍ ସିକ୍ୟୁରିଟି। ମୁଁ ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। X, Y, Y plus security, X କ୍ୟାଟେଗୋରୀର security ଏବଂ ଜେଡ୍ କ୍ୟାଟେଗୋରୀର ସିକ୍ୟୁରିଟିରେ ଟ୍ରାଫିକ୍ ବ୍ୟବସ୍ଥା ବା ଟ୍ରାଫିକକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରି ଦିଆ ନଯାଏ, ଟ୍ରାଫିକ୍ ସହିତ କନଭୟ ଯାଏ। କିନ୍ତୁ ଜେଡ୍ ପ୍ଲସ୍ ସିକ୍ୟୁରିଟିରେ ଟ୍ରାଫିକକୁ ପୁରା ମାତ୍ରାରେ ସାଇଡ଼୍ କରି ଦିଆଯାଏ। ଗାଡ଼ି ସେଇ ରାସ୍ତାରେ ବା ସେଇ ରୁଟ୍ରେ କେବଳ ସେଇ ମନ୍ତ୍ରୀ କିମ୍ବା ଯିଏ ବି ଏଇ ସିକ୍ୟୁରିଟି ପାଇଛି ବା ଜେଡ୍ ପ୍ଲସ୍ ସିକ୍ୟୁରିଟି ଯାହାର ପାଖରେ ଅଛି, କେବଳ ସିଏ ହିଁ ଯାଏ ଏବଂ ସମ୍ପୂର୍ଣ୍ଣ ମାତ୍ରାରେ ଟ୍ରାଫିକକୁ ବନ୍ଦ କରି ଦିଆଯାଏ ବନ୍ଧୁଗଣ, ଜେଡ୍ ପ୍ଲସ୍ ସିକ୍ୟୁରିଟିରେ। କିନ୍ତୁ ଅନ୍ୟ ସିକ୍ୟୁରିଟି ସେଇଭଳି ମିଳେ ନାହିଁ। ଆପଣ ତ କହିବେ ମୋହନ ମାଝୀକୁ ଜେଡ୍ ସିକ୍ୟୁରିଟି ମିଳିଛି, ତାଙ୍କର ତ ସେ ଯେତେବେଳେ ଆସନ୍ତି ସବୁ ତ ବନ୍ଦ କରି ଦିଆଯାଏ ଟ୍ରାଫିକ୍। ବନ୍ଧୁଗଣ, ମୋହନ ମାଝୀକୁ ଜେଡ୍ କ୍ୟାଟେଗୋରୀର ସିକ୍ୟୁରିଟି ମିଳିଛି, କିନ୍ତୁ ସେ ଯେହେତୁ ମୁଖ୍ୟମନ୍ତ୍ରୀ, ତ ସେ ଯେତେବେଳେ ଆସନ୍ତି, ଓଡ଼ିଶା ପୋଲିସର ମଧ୍ୟ ତାଙ୍କର ପ୍ରତି କିଛି କର୍ତ୍ତବ୍ୟ ଅଛି। ସେଥିପାଇଁ ଟ୍ରାଫିକକୁ ସମ୍ପୂର୍ଣ୍ଣ ମାତ୍ରାରେ ବ୍ଲକ୍ କରିଦିଆଯାଏ। ବନ୍ଧୁଗଣ, ଆଡ଼ଭାନ୍ସ ସିକ୍ୟୁରିଟି ଲେଜନ୍, ଏହାର ଅର୍ଥ ଏଇଟା ଯେ ଏହା କାହାକୁ କାହାକୁ ମିଳିଛି ନା ଲିଡର ଅଫ୍ ଅପୋଜିସନ୍ ରାହୁଲ ଗାନ୍ଧୀ ମହୋଦୟ ଏବଂ ଆରଏସ୍ଏସ୍ ଚିଫ୍ ମୋହନ ଭାଗବତ, ଏଇ ଦୁଇ ଜଣଙ୍କୁ ଜେଡ୍ ପ୍ଲସ୍ ସିକ୍ୟୁରିଟି ମିଳିଛି। ବନ୍ଧୁଗଣ, ଜେଡ୍ ପ୍ଲସ୍ ଏଏସ୍ଏଲ୍ର ଖାସିୟତ ଏଇଟା ଯେ ଧରାଯାଉ ରାହୁଲ ଗାନ୍ଧୀଙ୍କୁ ମିଳିଛି, ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମ୍ ଅଛି ଓଡ଼ିଶାର ଭୁବନେଶ୍ୱରରେ ଆଗାମୀ ମାସରେ, ତ ସେଇ ପ୍ରୋଗ୍ରାମର 5-6 ଦିନ ପୂର୍ବରୁ ଏନ୍ଏସ୍ଜି କମାଣ୍ଡୋ ସେଇ ଅଞ୍ଚଳକୁ ପଳେଇ ଆସିବେ। ସେଇ ଯେଉଁ ଜାଗାରେ ପ୍ରୋଗ୍ରାମ ଅଛି, ସେଇ ପ୍ରୋଗ୍ରାମକୁ ସମ୍ପୂର୍ଣ୍ଣ ଭାବରେ ସେ ତନାଘନା କରିବେ, ତଦାରଖ କରିବେ ଏବଂ ସିକ୍ୟୁରିଟି ଯେଉଁ ଅଛି, ସେ ସିକ୍ୟୁରିଟି ବ୍ୟବସ୍ଥା ବିଷୟରେ ପଚାରି ବୁଝିବେ। କଲେକ୍ଟର, ଡିଏମ୍ ହେଇଗଲେ, ଏସ୍ପି ହେଇଗଲେ, ସମସ୍ତଙ୍କୁ ପଚାରି ବୁଝିବେ। ସେ ସିକ୍ୟୁରିଟି ବିଷୟରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ସଂଗ୍ରହ କରିବେ ଏବଂ ସେଇଠି ସେ ଉପସ୍ଥିତ ରହିବେ। ବନ୍ଧୁଗଣ, ଇଏ ହେଉଛି ଏଏସ୍ଏଲ୍, ଆଡ଼ଭାନ୍ସ ସିକ୍ୟୁରିଟି ଲେଜନ୍। ଭାରତର ସବୁଠୁ ଶକ୍ତିଶାଳୀ ବା ବଡ଼ ସିକ୍ୟୁରିଟି ଲେୟାର ହେଉଛି ଏସ୍ପିଜି। ଏସ୍ପିଜି ଭାରତର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି, ଏଇ ଦୁଇ ଜଣଙ୍କୁ ଏସ୍ପିଜି କମାଣ୍ଡର କଭର ମିଳିଛି। ବନ୍ଧୁଗଣ, 1988 ମସିହାରେ ଏସ୍ପିଜିର ସ୍ଥାପନା କରାଯାଇଥିଲା। ଯେତେବେଳେ ରାଜୀବ ଗାନ୍ଧୀଙ୍କର ମୃତ୍ୟୁ ହୋଇଯାଇଥିଲା, ତାଙ୍କର ପରେ ପରେ ଏସ୍ପିଜିର ସ୍ଥାପନା କରାଯାଇଥିଲା ଏବଂ ଏସ୍ପିଜି କେବଳ ପ୍ରଧାନମନ୍ତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ। 1988 ମସିହାରୁ ଏବେ ପର୍ଯ୍ୟନ୍ତ ସେ ତାଙ୍କର ସେବା ଦେଇ ଆସୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଚାରିପାଖରେ ଇଏ ସବୁବେଳେ ଥାଆନ୍ତି ବନ୍ଧୁଗଣ, ଏବଂ ଏସ୍ପିଜିରେ ପ୍ରଧାନମନ୍ତ୍ରୀଙ୍କୁ ବୁଲେଟ୍ ପ୍ରୁଫ୍ ଗାଡ଼ି ମଧ୍ୟ ମିଳେ। ଆପଣ ଚିତ୍ର ମାଧ୍ୟମରେ ଦେଖିପାରିବେ। ଆପଣମାନେ ଏଇ ଭାରତର ସିକ୍ୟୁରିଟି ପ୍ରଣାଳୀକୁ ନେଇ କ'ଣ ଚିନ୍ତା କରୁଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ, ନମସ୍କାର।